ତଥା ବେସିନ ମ୍ୟାନେଜର କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ। ବିଜୁ ଜନତା ଦଳ, ଜାତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସ ଦଳର ମିଳିତ ପ୍ରୟାସରେ ସାମୟିକ ଭାବେ ମୁଖ୍ୟ ଯନ୍ତ୍ରୀ ତଥା ବେସିନ ମ୍ୟାନେଜର ଇନ୍ଦ୍ରାବତୀ କଲା ବେସିନ ଜୟପୁରକୁ ସ୍ଥାନାନ୍ତର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ତଥା ନବରଙ୍ଗପୁରିଆ ଅସ୍ମିତା ନାମରେ ତିନି ଦଳ ନେତା ଓ କର୍ମୀଙ୍କ ଏକ ବୈଠକ ଜୁନ୍ 28ରେ କରିବା ପରେ ଆଜି ମୁଖ୍ୟ ଯନ୍ତ୍ରୀ ତଥା ବେସିନ ମ୍ୟାନେଜରକୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଭେଟି ଅଫିସ ଏଠାରୁ ସ୍ଥାନାନ୍ତରଣ ନ କରିବା ତଥା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଅଧୀନରେ ଥିବା ସିଭିଲ ବିଭାଗକୁ ମୁଖ୍ୟ ଯନ୍ତ୍ରୀ ତଥା ବେସିନ ମ୍ୟାନେଜର ଇନ୍ଦ୍ରାବତୀ ଓ କଲା ବେସିନ ଅଧୀନକୁ ଆଣିବା ଏବଂ ପ୍ରକଳ୍ପ ଅଧୀନରେ ଥିବା ବିଦ୍ୟାଳୟ ଓ ସ୍ୱାସ୍ଥ୍ୟକେନ୍ଦ୍ରର ସୁବ୍ୟବସ୍ଥା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଦାବି ମୁଖ୍ୟଯନ୍ତ୍ରୀଙ୍କ ମାଧ୍ୟମରେ ସର୍ବୋଚ୍ଚ ଯନ୍ତ୍ରୀ ଜଳ ସମ୍ପଦ ବିଭାଗକୁ ପ୍ରଦାନ କରାଯାଇଥିଲା। ମୁଖ୍ୟଯନ୍ତ୍ରୀ ତଥା ବେସିନ ମ୍ୟାନେଜର ଶତ୍ରୁଘ୍ନ ମହାରଣା ଏହି ପ୍ରତିନିଧି ମଣ୍ଡଳ ସହ ଏକ ଘଣ୍ଟା କାଳ ଆଲୋଚନା କରିବା ପରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁବର୍ଗଙ୍କ ସହ କଥାବାର୍ତ୍ତା ତଥା ନବରଙ୍ଗପୁର ଜିଲ୍ଲାପାଳ ଅଜିତ ମିଶ୍ରଙ୍କ ସହ କଥାବାର୍ତ୍ତା କରିବା ପରେ ଏହି କାର୍ଯ୍ୟାଳୟ ସ୍ଥାନାନ୍ତର ଓ କର୍ମଚାରୀଙ୍କୁ ଏହି କାର୍ଯ୍ୟାଳୟରୁ ଅବ୍ୟାହତ ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସାମୟିକ ଭାବେ ସ୍ଥଗିତ କରାଇବାରେ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜିର ଏହି ଆଲୋଚନା ଓ ଦାବିପତ୍ର ପ୍ରଦାନ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରଫୁଲ୍ଲ ନାଗ, ଜିଲ୍ଲା ଓ ୟୁଏସ୍ ସମ୍ପାଦକ ବାରିଜ ପଟ୍ଟନାୟକ, କୋଷାଧ୍ୟକ୍ଷ ଚିତାନନ୍ଦ ସାହୁ, ଭାରତୀୟ ଜନତା ପାର୍ଟି ନଗର ସଭାପତି ପିଣ୍ଟୁ ମିଶ୍ର, ବୁଡ଼ି ଅଞ୍ଚଳ ଗଣପରିଷଦ ସମ୍ପାଦକ ସୁଧୀର ସୁନା, ବାବୁ ନାୟକ, ହରେକୃଷ୍ଣ ମୁଦୁଲି, ପୃଥ୍ୱୀରାଜ ପାଇକରାୟ, ଇନ୍ଦ୍ରାବତୀ ବଣିକ ସଂଘ ସଭାପତି ଏସ୍ ମୃତ୍ୟୁଞ୍ଜୟ, ସମ୍ପାଦକ ହରିବନ୍ଧୁ ପରିଡ଼ା, ବିଶ୍ୱନାଥ ସିଂ, କଂଗ୍ରେସର ବରିଷ୍ଠ ନେତା ଦିଲ୍ଲୀପ ପ୍ରଧାନୀ, ବାବୁଲା ନାୟକ, ଦୁର୍ଯ୍ୟୋଧନ ହରିଜନ ପ୍ରମୁଖ ଶତାଧିକ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ତ ଏଥିରେ ସାର୍, ଆମର 24 ତାରିଖରେ ବିଜେପିର ପାର୍ଟି କର୍ମୀ କେତେ ଜଣ ଆସିଥିଲେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଗୋଟେ ଦରଖାସ୍ତ ଦେଇଛନ୍ତି। ରିପ୍ରେଜେଣ୍ଟେସନରେ ସିଏମ୍କୁ ଆଡ୍ରେସ୍ କରିକି ଏଇଠି ଅଫିସ୍ ନଯାଉ, ଆଉ ଆମର ଅଫିସ୍ ଏଠି କେତେ ବୁଡ଼ି ଅଞ୍ଚଳ ଲୋକ ଅଛନ୍ତି, କେନାଲ ଆମର ନାହିଁ, ଏସବୁ ଜିନିଷ ଲେଖିକି ଦେଇଛନ୍ତି। ଆମେ ସିଏମ୍କୁ ଆଜି ଏଇଟା ଏଠି ପଠେଇଲୁ ସାର୍।
ଶୁଣ ଶୁଣ, ତମର କେନାଲ ନାହିଁ ବୋଲି ତ ତାକୁ ସୁବିଧା ହବ।
ସାର୍, ଆଜି ସର୍ବଦଳୀୟ ସାର୍।
ଆମେ ତ ଡିଭିଜନକୁ ଉଠଉନେ ନା।
ନାଇଁ ସାର୍, ଡିଭିଜନ ଅଛି, ନବରଙ୍ଗପୁର ଡିଭିଜନଟା ଅଛି।
ଡିଭିଜନ ଯେମିତି ରହିବ ରହିବ, ସବ୍ ଡିଭିଜନ ଯେମିତି ରହିବ ରହିବ। ଆଉ ନୂଆ ସବ୍ ଡିଭିଜନ ଆମେ ତିଆରି କରିଛେ।
ସାର୍, ସାର୍। Sir.
ଅସୁବିଧା କଣ ଅଛି? ତେଣୁ ଆଡମିନିଷ୍ଟ୍ରେଟିଭ ଯୋଉ ଇଏଟା ଆମର କାମ କରିବା ପାଇଁ ସୁବିଧା ହେବା ପାଇଁ ଆମେ ତାକୁ ଘୁଞ୍ଚେଇଛୁ।
ହଁ ସାର୍।
ତେଣୁ ନବରଙ୍ଗପୁର ଜିଲ୍ଲାରେ ଯିବ, ତାକୁ ଅସୁବିଧା କଣ? ଜୟପୁରରେ କଣ ଗୋଟେ ଅସୁବିଧା କଣ?
ସାର୍, ସେମାନେ ଚାହୁଁଛନ୍ତି ଏଠି ବହୁତ ବର୍ଷରୁ ଥିଲା ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆଉ ହଁ, ତେଣୁ।
ଆଜି ଇନ୍ଦ୍ରାବତୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସର୍ବଦଳୀୟ ବୈଠକ ହେଇଥିଲା। ଏଥିରେ ଇନ୍ଦ୍ରାବତୀ ମୁଖ୍ୟ ଯନ୍ତ୍ରୀର କାର୍ଯ୍ୟାଳୟ ସ୍ଥାନାନ୍ତରିତ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏଥିରେ ସର୍ବଦଳୀୟକୁ ନେଇ ସମସ୍ତ ପ୍ରତିନିଧି ଓ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେଉଁ ସ୍ଥାନାନ୍ତରିତ ଯେପରି ନ ହୁଏ, ସେଥିପାଇଁ ଆଜି ପ୍ଲାନିଂ କମିଟି ଭର୍ଚୁଆଲ ମିଟିଂ ମାଧ୍ୟମରେ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ ସହିତ ଭର୍ଚୁଆଲ ମିଟିଂ ମାଧ୍ୟମରେ ଯୋଗାଯୋଗ କଲେ ଏବଂ ଯେପରି ସ୍ଥାନାନ୍ତରିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜଣାଇଲେ।
ଇନ୍ଦ୍ରାବତୀ ଡ୍ୟାମ୍ ଯେଉଁ ଅଛି, ଇନ୍ଦ୍ରାବତୀ ଡ୍ୟାମ୍ର ଅବ୍ୟବସ୍ଥା ଏବଂ ନବରଙ୍ଗପୁର ଯେଉଁ ସବୁ ପ୍ରକାର ନିଜର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଇଛି, ସେଇ ଇନ୍ଦ୍ରାବତୀ ବଞ୍ଚାଅ ଅଭିଯାନର ଆଜି ବୈଠକ ହେଇଥିଲା, ସର୍ବଦଳୀୟ ବୈଠକ। ଏଠି ବିସ୍ଥାପିତ ଏବଂ ଗଣପରିଷଦର ସମସ୍ତ ବନ୍ଧୁ ଆସିଥିଲେ। ଆଗାମୀ ଦିନରେ ଯେଉଁ ଅଫିସକୁ ଉଠାଇ ନେଉଛନ୍ତି ଏବଂ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ପାଣି ଛାଡ଼ିବା, ପେରିଫେରିଆଲ ଡେଭଲପମେଣ୍ଟ କରିବା, ଲିଫ୍ଟ ଇରିଗେସନ୍ କରିବା, ତାଠୁ ଆମକୁ ବଞ୍ଚାଇ ରଖିଛନ୍ତି। ଏଇ ସବୁ ଯେଉଁ ହକ୍ ପାଇବା ପାଇଁ ଆଜିର ବୈଠକ ଆଜି ଅନୁଷ୍ଠିତ ହେଇଥିଲା।
ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ଆଜି ଯେଉଁ ବୈଠକ ବସିଥିଲା, ଆଜି ଯେଉଁ ତିନିଟା ଦଳ ମାନେ ସର୍ବଦଳୀୟ ବୈଠକ କରାଯାଇଥିଲା, ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବର କଥା ଗୋଟେ। ଆଜି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସ୍ୱାଗତ ଜଣାଉଛି। ଆଜି ଇନ୍ଦ୍ରାବତୀ ଯେଉଁ ପ୍ରକଳ୍ପ କରାଯାଇଛି, ଇରିଗେସନ୍ ଅଫିସକୁ ସେମାନେ ଜୟପୁର ସ୍ଥାନାନ୍ତର କରିଯିବା ପାଇଁ, ତାର ରକ୍ଷଣାବେକ୍ଷଣ କିଛି ହେଇପାରିବ ନାହିଁ ଯଦି ପ୍ରକଳ୍ପ ଗଲା ପରେ। ତା ବିଷୟରେ ଆଜି ଗୋଟେ ବୈଠକ ଆଲୋଚନା କରାଯାଇଥିଲା। ଯଦି ଏ ପ୍ରକଳ୍ପ ଉଠିକରି ଯିବ, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାରେ ଜନଶୂନ୍ୟ ସମାଗମ ଦେଖାଯିବ। ତେଣୁ ଏହି ପଦକ୍ଷେପ ନିଆଯାଇଛି। ବିସ୍ଥାପିତ ପରିବାର, ସୁକା ଅଞ୍ଚଳ ପରିବାର, ଯେତେ ନେତୃମଣ୍ଡଳୀ ଆସିଥିଲେ, ପ୍ରତ୍ୟେକ ପାର୍ଟିର ସମସ୍ତେ ଆଜି ଏକତା ହେଇଛନ୍ତି, ଯେଉଁଟାକି ଇରିଗେସନ୍ ଅଫିସକୁ ରଖିବା ପାଇଁ, ନବରଙ୍ଗପୁର ଜିଲ୍ଲାକୁ କେନାଲ କରିବା ପାଇଁ ସେଇ ନିଷ୍ପତ୍ତି କରାଯାଇଛି। ଆଗାମୀ ଦିନରେ ଯଦି ଏ କେନାଲ ନ ହେବ କିମ୍ବା ଇରିଗେସନ୍ ଅଫିସ ରଖା ନଯିବ, ଜୋରଦାର ଆନ୍ଦୋଳନ କରାଯିବ, ସେଇ ପଦକ୍ଷେପ ନିଆଯାଇଛି।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ସହ ତେନ୍ତୁଳଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ।